Let us discuss about total internal reflection. In previous video, I discussed about reflection and refraction. So what is in total internal reflection? Previously we discussed when light travel from one medium to another medium. This is medium 1 having refractive index mu 1, and let this is medium 2 having refractive index mu 2. Let this is a rarer medium and this is a denser medium. So it is the interface which separate the medium 1 and medium 2. It is the interface. What is total internal reflection? When total internal reflection ପାଇଁକି ଗୋଟେ କଣ୍ଡିସନ୍ ଅଛି, କ'ଣ ନା light should be travel from denser to rare medium. ଲାଇଟ୍ଟା ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ଟ୍ରାଭେଲ୍ କରୁଥିବା ଦରକାର। ତ ଆମେ ରେୟାରରୁ ଡେନ୍ସର ପାର୍ଟଟାକୁ ଆଭଏଡ଼ କରିବା। ବର୍ତ୍ତମାନ କେବଳ ଆମେ ଷ୍ଟଡି କରିବା ଲାଇଟ୍ଟା ଯେତେବେଳେ ଡେନ୍ସରରୁ ରେୟାର ମିଡ଼ିୟମକୁ ଯାଏ, ତ ସେଠି ରିଫ୍ରାକ୍ସନ୍ ପ୍ରପର୍ଟି ଅନୁସାରେ କ'ଣ ହୁଏ। ତ ଆମେ ପୂର୍ବରୁ ପଢ଼ିଛେ କି ଯେତେବେଳେ ଲାଇଟ୍ ଡେନ୍ସ, ଆମେ ଯଦି ଏଠି ଗୋଟେ ନର୍ମାଲ ଡ୍ର କରିଦେବା, ଏଇଟା ହେଉଛି ତାର normal to the surface. ତ ଲାଇଟ୍ ଯେତେବେଳେ ଡେନ୍ସର ମିଡ଼ିୟମରୁ ରେୟାର ମିଡ଼ିୟମକୁ ଟ୍ରାଭେଲ୍ କରେ, ତ ଏଇଟା କହିଥିଲି ଇନସିଡେଣ୍ଟରେ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ରିଫ୍ରାକ୍ସନ୍ରେ। ତ ରିଫ୍ରାକ୍ସନ୍ କ'ଣରେ କ'ଣ ହୁଏ ନା ଯେତେବେଳେ ଲାଇଟ୍ ଡେନ୍ସରରୁ ରେୟାର ମିଡ଼ିୟମକୁ ଯାଏ, ତ ତାର ରିଫ୍ରାକ୍ଟେଡ଼ ରେଟା ବେଣ୍ଡ ହେଇଯାଏ ଆୱେ ଫ୍ରମ୍ the normal, normal ଠାରୁ ଦୂରକୁ ଦୂରକୁ ଯାଏ। ତ ଆମେ ଏଇ ଆଙ୍ଗେଲଟା ଯେତେ ବଢ଼େଇ ବଢ଼େଇକା ଯିବା, ତମର ରିଫ୍ରାକ୍ଟେଡ଼ ରେ ସେତେ କ'ଣ ହେବ? ବେଣ୍ଡ କରି କରିକା ଯିବ। ତ ଏଇଟା ହେଲା ତମର ଆଇ, ଏଇଟା ହେଲା ଆର୍, ଇନସିଡେଣ୍ଟ ଆଙ୍ଗେଲ, ରିଫ୍ରାକ୍ଟେଡ଼ ଆଙ୍ଗେଲ। ତ ଆମେ ଫର୍ଦର କ'ଣ କଲେ ନା ପୁଣି ଇନସିଡେଣ୍ଟ ରେଟାକୁ କ'ଣ କଲେ? ଇନସିଡେଣ୍ଟ ଆଙ୍ଗେଲ ବଢ଼େଇଲେ। ଇନସିଡେଣ୍ଟ ଆଙ୍ଗେଲ ଯେତେ ବଢ଼େଇବା, ରିଫ୍ରାକ୍ଟେଡ଼ ରେ ଆଙ୍ଗେଲଟା ସେତେ କ'ଣ ହେବ? ଆୱେ ଫ୍ରମ୍ the normal ଯିବ। ତ ଏଇଟା ମନେକର ଡେନ୍ସର ମିଡ଼ିୟମ୍, ମନେ ଡେନ୍ସର ମିଡ଼ିୟମ୍ ଜେନେରାଲି ଆମେ ୱାଟର ଆଉ ଏୟାରକୁ ନେଉ, ତୁମେ ଗ୍ଲାସ୍ ଆଉ ଏୟାର ବି ନେଇପାର, ହେଲା। ତ ଏଇଠି ଗୋଟେ ଏମିତିଆ ସିଚୁଏସନ୍ ଆସିବ। ନେକ୍ସଟ ଫର୍ଦର ମୁଁ କ୍ରିଟିକାଲ ଯେଉଁ ଇନସିଡେଣ୍ଟ ରେକୁ ପୁଣି ଇନସିଡେଣ୍ଟ ଆଙ୍ଗେଲକୁ, ଏଇଟା ଇନସିଡେଣ୍ଟ ରେ ଫର୍ଦର ବଢ଼େଇଲି। ଫର୍ଦର ବଢ଼େଇଲେ କ'ଣ ହେବ? ଗୋଟେ ଏମିତିଆ ଟାଇମ୍ ଆସିବ ଯେଉଁଠିକି ଏଇଟା ବେଣ୍ଡ କରି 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 ଫାଇନାଲି କ'ଣ ହେଇଯିବ? ମିଶିଯିବ ଇଣ୍ଟରଫେସ୍ ସହିତ। ଇଣ୍ଟରଫେସ୍ ସହିତ ମିଶିଯିବ ମାନେ କ'ଣ ନା ଏଇଟା ଯଦି ଇନସିଡେଣ୍ଟ ଆଙ୍ଗେଲ ଅଛି, ତ ରିଫ୍ରାକ୍ଟେଡ଼ ଆଙ୍ଗେଲଟା ଯଦି 90 ଡିଗ୍ରୀ। ବୁଝିପାରିଲ? ଡେନ୍ସରରୁ ରେୟାରକୁ ଯାଉଛି, ତ refracted ray away from the normal ହେଇ ହେଇକା ଯିବ। ତ ଆମେ ଯେତେ ଇନସିଡେଣ୍ଟ ରେ ବଢ଼େଇ ବଢ଼େଇକା ଚାଲିବା, ରିଫ୍ରାକ୍ଟେଡ଼ ରେ ସେତେ ଆୱେ ଫ୍ରମ୍ the normal ହେଇ ହେଇକା ଯିବ। ତ ଗୋଟେ ଏମିତିଆ ଆଙ୍ଗେଲ ଅଫ୍ ଇନସିଡେନ୍ସ ଆସିବ ଯେଉଁଠିକି ରିଫ୍ରାକ୍ଟେଡ଼ ଆଙ୍ଗେଲଟା ବା ଆଙ୍ଗେଲ ଅଫ୍ ରିଫ୍ରାକ୍ସନଟା 90 ଡିଗ୍ରୀ ହେଇଯିବ, ବା ଏଇ ଯେଉଁ ଇଣ୍ଟରଫେସ୍ ଥିଲା, ଇଣ୍ଟରଫେସ୍ ସହିତ କଏନସାଇଡ୍ କରିଯିବ ତାର ରିଫ୍ରାକ୍ଟେଡ଼ ରେଟା। ତ ଏଇ ରୁଲ୍ ଅନୁସାରେ ଆମର ରୁଲ୍ ହେଉଛି ଡେନ୍ସରରୁ ରେୟାର ଗଲେ ମାନେ ଆୱେ ଫ୍ରମ୍ the normal. ତ ସିଏ କ'ଣ ହେବ? ଏମିତି ଆୱେ ଯାଇ ଯାଇକା ଗୋଟେ ଏମିତିଆ ଆଙ୍ଗେଲ ଅଫ୍ ଇନସିଡେନ୍ସ ଆସିବ ଯାହା ପାଇଁକି କି ସିଏ ଯେଉଁ ରିଫ୍ରାକ୍ଟେଡ଼ ରେଟା କଏନସାଇଡ୍ କରିଯିବ ଇଣ୍ଟରଫେସ୍ ସହିତ, ବା ଆମେ ଅଦର ୱେରେ କହିବାକୁ ଗଲେ ରିଫ୍ରାକ୍ଟେଡ଼ ରେଟା କ'ଣ ହେଇଯିବ, ସରି, ରିଫ୍ରାକ୍ଟେଡ଼ ଆଙ୍ଗେଲଟା 90 ଡିଗ୍ରୀ ହେଇଯିବ। ତ ଯେଉଁ ଇନସିଡେଣ୍ଟ ଆଙ୍ଗେଲ ପାଇଁକି ରିଫ୍ରାକ୍ଟେଡ଼ ଆଙ୍ଗେଲଟା 90 ଡିଗ୍ରୀ ହେଇଗଲା, ସେଇ ଇନସିଡେଣ୍ଟ ଆଙ୍ଗେଲଟାକୁ ଆମର କୁହାଯାଏ ସେଇ ଇନସିଡେଣ୍ଟ ଆଙ୍ଗେଲଟାକୁ ଆମେ କହିବା କ୍ରିଟିକାଲ ଆଙ୍ଗେଲ, ହେଲା। ତ critical angle, incident angle critical angle ହେଇଥିଲେ କ'ଣ ହେବ? ତାର ରିଫ୍ରାକ୍ଟେଡ଼ ଆଙ୍ଗେଲଟା 90 ଡିଗ୍ରୀ ହେଇଥିବ। ତ କ୍ରିଟିକାଲ ଆଙ୍ଗେଲକୁ ଆମେ କେମିତି ଡିଫାଇନ୍ କରିବା ନା critical angle is such a incident angle ବା angle of incidence for which refracted angle is 90 degree. ତ କ୍ରିଟିକାଲ ଆଙ୍ଗେଲ ରହିଲା। ତ ବର୍ତ୍ତମାନ ଏଇ ଯାକେ ଆମେ ବୁଝିଲେ। ତ ନେକ୍ସଟ ଷ୍ଟେପ୍ ଆମେ କରିବା, ଯଦି କ'ଣ କରିବା ନା ଫର୍ଦର ଆମେ କ'ଣ କରିବା ନା କ୍ରିଟିକାଲ ଆଙ୍ଗେଲ ଠାରୁ ବି ଅଧିକା ଆଙ୍ଗେଲରେ ଆମେ ଯଦି କ'ଣ କରିବା, ଇନସିଡେଣ୍ଟ କରେଇବା, when I greater than critical angle. ଏଠି ଆମେ ଥାର୍ଡ଼ କେସ୍ରେ କ୍ରିଟିକାଲ ଆଙ୍ଗେଲ ଯେତେବେଳେ ନେଲେ, ଏଇଟା 90 ଡିଗ୍ରୀ ହେଇଗଲା। ତ ଆଜ୍ ପର୍ ଦ ରୁଲ୍ ଇଏ ଫର୍ଦର ଆହୁରି ଡେଭିଏଟ୍ ହେବ ଫ୍ରମ୍ the normal, normal ଠାରୁ ଆହୁରି ଦୂରକୁ ଯିବ, ଯେତେବେଳେ ଆମେ ଆ ଠାରୁ ଅଧିକା ଇନସିଡେଣ୍ଟ ଆଙ୍ଗେଲ ନେବା ବା କ୍ରିଟିକାଲ ଆଙ୍ଗେଲ ଠାରୁ ଅଧିକା ନେବା ଇନସିଡେଣ୍ଟ ଆଙ୍ଗେଲ। ତ ଯେତେବେଳେ ଫର୍ଦର ସିଏ ଏଇଠି ଥିଲା, ବର୍ତ୍ତମାନ ତାଠୁ ଆହୁରି ଡେଭିଏଟ୍ ଯେତେବେଳେ ହେବ, ଇଏ କେଉଁ ରୁଲ୍ ଆସିଗଲା ବା କେଉଁ ପ୍ରପର୍ଟି ଶୋ କଲା ନା ରିଫ୍ଲେକ୍ସନ୍ ପ୍ରପର୍ଟି ଶୋ କଲା। କାରଣ ଆମେ ରିଫ୍ଲେକ୍ସନ୍ ପଢ଼ିଛେ, ଯେଉଁ ମିଡ଼ିୟମରୁ ରେ ଆସିଥିବ, ସେଇ ମିଡ଼ିୟମକୁ ରେ ଯଦି ରିଟର୍ନ କରିଗଲା ତାହେଲେ ବା back to the same medium ଯଦି ଗଲା, ତ ସେଇଟାକୁ ଆମେ କହିବା ରିଫ୍ଲେକ୍ସନ୍ ପ୍ରପର୍ଟି। ତ ଏଠି ରିଫ୍ରାକ୍ସନ୍ ହେଉଛି, ଲାଇଟ୍ଟା ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଯାଉଛି, କିନ୍ତୁ ଏଠି ଇଏ କ'ଣ ହେଇଯାଉଛି? ସେମ୍ ମିଡ଼ିୟମକୁ ରିଟର୍ନ କରିଯାଉଛି। ଆର ନେକ୍ସଟ ଷ୍ଟେପ୍ଟା ତ ସେମ୍ ମିଡ଼ିୟମକୁ ରିଟର୍ନ କରିଯିବ, ତାହେଲେ ଏଇଟାକୁ ହିଁ ଆମେ କହିବା total internal reflection. Instead of refraction ଆମେ ଏଠି ଟର୍ମ ୟୁଜ୍ କଲେ ରିଫ୍ଲେକ୍ସନ୍, କାରଣ ଏଠି ରିଫ୍ରାକ୍ସନ୍ଟା ହେଉଛି କିନ୍ତୁ ରିଫ୍ଲେକ୍ସନ୍ ଭଳିଆ ହେଉଛି। କ'ଣ ପାଇଁ ନା ଯେତେବେଳେ ଆମେ ଇନସିଡେଣ୍ଟ ଆଙ୍ଗେଲଟାକୁ, ଏଠି କଣ୍ଡିସନ୍ କ'ଣ, ଯେତେବେଳେ ଆମେ ଇନସିଡେଣ୍ଟ ଆଙ୍ଗେଲକୁ ନେବା greater than critical angle, incident angle, ଯଦି ଗୋଟେ ଇନସିଡେଣ୍ଟ ରେକୁ ଆମେ ଇନସିଡେଣ୍ଟ ଆଙ୍ଗେଲ ଠାରୁ ଅଧିକ, କ୍ରିଟିକାଲ ଆଙ୍ଗେଲ ଠାରୁ ଅଧିକା ଆଙ୍ଗେଲରେ ଇନସିଡେଣ୍ଟ କରେଇବା, ତାହେଲେ ସେଠି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ।